Culprit, arrest him.
ଲୋରୀ, ଏ ତୁ କ'ଣ କହୁଛୁ? ତୋ ମୁଣ୍ଡ କାମ କରୁଛି ତ?
ମୋ ମୁଣ୍ଡ ଠିକ ଅଛି ମାମା। ପ୍ରକୃତ ସତ କ'ଣ ଜାଣିଲେ ତମ ମୁଣ୍ଡ କାମ କରିବନି।
ସତ? ବୈଭବ, ଲୋରୀ ଏ କ'ଣ କହୁଛି? ମୁଁ କିଛି ବୁଝିପାରୁନି।
ସିଏ କ'ଣ କହିବ ମାମା, ମୁଁ କହୁଛି ଶୁଣ। He is a fraud ମାମା। ସିଏ ଯଦି ତମକୁ ପ୍ରକୃତରେ ଭଲ ପାଉଥାନ୍ତା, ତାହେଲେ ମୋ ସହିତ ଏମିତି କରିନଥାନ୍ତା।
ମୋ ହଜବେଣ୍ଡର ଡେଥ୍ ହେଲା ପରେ ମୁଁ ପରପୁରୁଷକୁ ଚାହୁଁନଥିଲି, ହେଲେ ତମେ ଏମିତି ଯାଦୁ କଲ ଯେ ତମେ ମୋର କମଜୋରି ପାଲଟିଗଲ। ଆଉ ମୋ ଝିଅ ମୋର କମଜୋରି ଥିଲା। ତମକୁ ମୁଁ ମୋ ଘରେ ଜାଗା ଦେଲି, ତା ହୃଦୟ ଜିତିବାକୁ କହିଥିଲି, ହେଲେ ତମେ ତା ଦେହକୁ କ'ଣ ପାଇଁ?
କଥାରେ କୁହନ୍ତିନି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ନିଜକୁ ଅତି ଚାଲାକ ଭାବୁଥିବା ମଣିଷ ବି ଫସିଯାଏ ଆଇନର ଜାଲରେ। ଯେପରି ନିଜକୁ ଅତି ଚାଲାକ ଭାବୁଥିବା ବୈଭବ ମଧ୍ୟ ଫସିଯାଇଥିଲା ଆଇନର ଫାଶରେ। ଅଯଥା ଟେନସନକୁ ନେଇ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ମା ଏବଂ ଝିଅ। ତେବେ କାହିଁକି ଘଟିଲା ଏମିତି? କେଉଁଠି ରହିଲା ଭୁଲ? ଏଇଥିପାଇଁ ଦାୟୀ କିଏ? ଘଟଣାକୁ ଭଲ ଭାବରେ ତର୍ଜମା କଲେ ଜଣାପଡ଼େ ଯେ ଏଇଥିପାଇଁ ଉଭୟ ସମପରିମାଣର ଦାୟୀ।